କେରଳଠୁ ଅନ୍ୟ ରାଜ୍ୟକୁ ବ୍ୟାପିଲା କୋରୋନା। ଦେଶର 18ଟି ରାଜ୍ୟରେ କୋଭିଡର ନୂଆ ଭାରିଆଣ୍ଟ। ଦେଶରେ କୋଭିଡ ଆକ୍ଟିଭ କେସ୍ 2669କୁ ବୃଦ୍ଧି ପାଇଛି। କେରଳରେ 300 ପଜିଟିଭ ଚିହ୍ନଟ ହୋଇଛନ୍ତି, 3 ଆକ୍ରାନ୍ତଙ୍କ ଜୀବନ ଯାଇଛି। କେରଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2341। ସେହିପରି କର୍ଣ୍ଣାଟକରେ ମଧ୍ୟ 92 ପଜିଟିଭ ଚିହ୍ନଟ ହୋଇଛନ୍ତି। ତାମିଲନାଡୁରେ 89 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 45, ଗୁଜରାଟରେ 23, ପୁଡୁଚେରୀରେ 22 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେତେବେଳେ କାୟା ମେଲାଇଲାଣି କୋରୋନା, କୋରୋନାର ନୂଆ ଭାରିଆଣ୍ଟ JN.1 tension ବର୍ତ୍ତମାନ ସମୟରେ ବଢ଼ାଇଲାଣି। ଆଜି ଏହାରି ଭିତରେ କେରଳଠୁ ଅନ୍ୟ ରାଜ୍ୟକୁ କୋରୋନା ବ୍ୟାପିଛି। ଦେଶର 18ଟି ରାଜ୍ୟରେ କୋଭିଡର ନୂଆ ଭାରିଆଣ୍ଟ ହୋଇଛି ଦେଖିବାକୁ ମିଳିଛି। ଦେଶରେ କୋଭିଡ ଆକ୍ଟିଭ କେସ୍ 2669କୁ ବୃଦ୍ଧି ପାଇଛି, ଅର୍ଥାତ୍ 3000 ମୁହାଁ ହୋଇଛି ବର୍ତ୍ତମାନ ସମୟରେ ଆକ୍ଟିଭ କେସ୍। କେରଳରେ ସର୍ବାଧିକ ପଜିଟିଭ, 300 ନୂଆ ପଜିଟିଭ ବାହାରିଛନ୍ତି। ଏଥିସହିତ 3 ଜଣ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେହିପରି କର୍ଣ୍ଣାଟକରେ 92, ତାମିଲନାଡୁରେ 89 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 45, ଗୁଜରାଟରେ 23, ପୁଡୁଚେରୀରେ 22 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗୋଆରେ 19 ପଜିଟିଭ ବାହାରିଛନ୍ତି। ପଞ୍ଜାବରୁ 6, ତେଲେଙ୍ଗାନାରୁ 14, ଦିଲ୍ଲୀରୁ 3, ଉତ୍ତରପ୍ରଦେଶରୁ 3। ଏମିତି ଦେଖିବା କି 18ଟି ରାଜ୍ୟକୁ ବର୍ତ୍ତମାନ ସମୟରେ କରୋନାର ନୂଆ ଭ୍ୟାରିଆଣ୍ଟ ଦେଖିବାକୁ ମିଳିଲାଣି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ମଧ୍ୟ ବଢ଼ିଛି। ଯେତେବେଳେ କୋଭିଡର ନୂଆ ଭ୍ୟାରିଆଣ୍ଟକୁ ନେଇକି JN.1 tension ବର୍ତ୍ତମାନ ସମୟରେ ବଢ଼ାଇ ଦେଇଛି ଏବଂ 18ଟି ରାଜ୍ୟକୁ କେରଳରେ ଦେଖିବା କି ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କୋଭିଡର ଦେଶରେ ଯେତେବେଳେ ପୁଣି କରୋନା ଡରାଇବାରେ ଲାଗିଲାଣି ଏବଂ ଗତକାଲି ଦେଖିବା କି 24 ଘଣ୍ଟାରେ 341 ନୂଆ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ୟାରି ଭିତରେ ଦେଖିବା କି ଦେଶରେ ପୁଣି 24 ଘଣ୍ଟାରେ କେରଳରେ ଦେଖିବା କି 90% କେସ୍ ଚିହ୍ନଟ ହୋଇଛି ଏବଂ ବର୍ତ୍ତମାନ ସମୟରେ ୟାକୁ ନେଇ କରୋନାର ନୂଆ ଭ୍ୟାରିଆଣ୍ଟକୁ ନେଇକି ଦ୍ରୁତ ସଂକ୍ରମଣକୁ ନେଇକି ସବୁ ରାଜ୍ୟକୁ ମଧ୍ୟ କେନ୍ଦ୍ର ସରକାର ଆଲର୍ଟ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ମଧ୍ୟ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଗତକାଲି ବୈଠକ କରିଛନ୍ତି। ବୈଠକରେ ପ୍ରତି 3 ମାସରେ ହସ୍ପିଟାଲ ଗୁଡ଼ିକରେ ମକଡ୍ରିଲ କରିବାକୁ ପରାମର୍ଶ ଦେଇଛନ୍ତି। ସର୍ଭେଲାନ୍ସ ବଢ଼ାଇବା, ଲୋକଙ୍କ ସହିତ ଉତ୍ତମ ଯୋଗାଯୋଗ ବୃଦ୍ଧି ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନାର ବର୍ତ୍ତମାନ ସ୍ଥିତିକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, ସମସ୍ତେ ମିଳିମିଶି କାମ କରିବାକୁ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟଗୁଡ଼ିକୁ କହିଛନ୍ତି। ଯେହେତୁ ପର୍ଯ୍ୟଟନ ସମୟ, ଯେହେତୁ ଖ୍ରୀଷ୍ଟମାସ ରହିଛି, ନୂଆବର୍ଷ ରହିଛି, ତେଣୁ ସତର୍କ ରହିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। କିନ୍ତୁ ୟାରି ଭିତରେ ଦେଖିବା କି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଲାଣି, କାହିଁକିନା କେରଳଠୁ ଅନ୍ୟ ରାଜ୍ୟକୁ ବର୍ତ୍ତମାନ ସମୟରେ କୋଭିଡ ବ୍ୟାପୁଛି। ଡକ୍ଟର ଶ୍ରୀକାନ୍ତ ଧର ବରିଷ୍ଠ ଚିକିତ୍ସକ ଅଛନ୍ତି ଫୋନ୍ ଲାଇନରେ। ଡକ୍ଟର ଧର, ଯେତେବେଳେ କେରଳଠୁ ଅନ୍ୟ ରାଜ୍ୟକୁ କୋଭିଡ ବ୍ୟାପିଲାଣି ଏବଂ ଦେଶର 18ଟି ରାଜ୍ୟରେ କୋଭିଡର ନୂଆ ଭାରିଆଣ୍ଟ, ଇଏ ଯଦିଓ ଦେଖିବା କି ବର୍ତ୍ତମାନ ସମୟରେ ଯେହେତୁ ଗୋଟେ ଗୋଟେ ପରେ ଗୋଟେ ରାଜ୍ୟକୁ ବ୍ୟାପୁଛି, ତ ୟା ଆକୁ ନେଇକି ଆପଣ କେମିତି ଦେଖନ୍ତି? କାହିଁକି ନା ମହାମାରୀ କରୋନାର ଇଏ ନୂଆ ସବ୍ ଭାରିଆଣ୍ଟ ଏବେ ସମସ୍ତଙ୍କ ଛାତିରେ ଗୋଟେ ଛନକା ସୃଷ୍ଟି କଲାଣି।
କିଛି ଦିନରେ କେରଳରେ ସଂକ୍ରମଣ ପରେ ଅନ୍ୟ ରାଜ୍ୟକୁ ବଢୁଛି, ସେଟା ଚିନ୍ତାର କାରଣ। କିନ୍ତୁ ମୁଁ କହିବି ଏଇଟା ଗୋଟେ ଆଶ୍ୱସ୍ତିର ଖବର ଯେ ଏଇଟା ସେ ଓମିକ୍ରନ ଗୋଟେ ସବଭେରିଆଣ୍ଟ JN.1, ଗୋଟେ BA.2.86 ର ସବଭେରିଆଣ୍ଟ, ପାଇରୋଲା ଯାହାକୁ କୁହାଯାଏ। ଆଉ ୟାର ସଂକ୍ରମଣଶୀଳତା ଅଧିକା ହେଲେ ମଧ୍ୟ ଘାତକତା ବେଶୀ ନାହିଁ। ଆଉ ଅନ୍ୟ ଦେଶରେ, ଯୋଉ ଦେଶ ଗୁଡ଼ିକରେ ଏଗୁଡ଼ା ସଂକ୍ରମଣ ହେଇଛି, ସିଙ୍ଗାପୁର, ଆମେରିକା, ଚାଇନା, ସେଠି ବି ବହୁତ ବେଶୀ ଘାତକତା ପ୍ରୁଫ ହେଇପାରିନାହିଁ। କିନ୍ତୁ ଗୋଟେ ଜିନିଷ, ଯେତେ ଅଧିକା ମ୍ୟୁଟେସନ ହବ ସେତେ ଅଧିକା ସଂକ୍ରମଣ ହବ, ଯୋଉଟା ଆମେ ଦେଖୁଛେ ବିଗତ କିଛି ଦିନ ଧରି ସଂକ୍ରମଣ ବଢୁଛି। ଆଉ ଏଇ ସିଜନରେ ୟୁଜୁଆଲି ଆମେ ଦେଖିଛେ ବିଗତ କିଛି ବର୍ଷ ଭିତରେ ଡିସେମ୍ବର ଜାନୁଆରୀରେ ଯେକୌଣସି ନୂଆ ମ୍ୟୁଟେଟେଡ ଭେରାଇଟି, ଓମିକ୍ରନର BA.2 ର ଭେରାଇଟି ଆସେ, ସେଗୁଡ଼ିକ ସଂକ୍ରମଣ ବଢେ ଏବଂ ମାସେ ଦେଢ ମାସ ପରେ କିମ୍ବା ମ୍ୟାକ୍ସିମମ୍ ଫେବୃଆରୀ ସୁଦ୍ଧା ସେଗୁଡାକ ପିକ୍ ଡାଉନ କରିଯାଏ। କିନ୍ତୁ ବର୍ତ୍ତମାନ କିଛି ଦିନ ଭିତରେ ଯେହେତୁ ଇଣ୍ଡିଆରେ କିଛି ଜଣ ଲୋକ ମୃତ୍ୟୁବରଣ କଲେଣି, ତେଣୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ଯେମିତି ଆଗରୁ ଆପଣ କହିଛନ୍ତି, ଆଗତ ଦିନ ଗୁଡାକରେ ଆମର କିଛିଟା ଆମୋଦ ପ୍ରମୋଦର ସମୟ, ଲୋକମାନେ ଗ୍ୟାଦରିଂ ହେବେ, ଡିସେମ୍ବର 25 ଅଛି, ନୂଆ ବର୍ଷ ଅଛି, ଯୋଉଠି ଲୋକମାନେ ଏକାଠି ହେବେ। ତେଣୁ ଯୋଉମାନେ ଥଣ୍ଡା, ସର୍ଦ୍ଦି, କାଶରେ, ଛିଙ୍କରେ ପୀଡ଼ିତ ଅଛନ୍ତି, ସେମାନେ ଟିକେ ଘରେ ଆଇସୋଲେଟ ହେଇକି ରହିବା ଦରକାର ଅଛି। ଅଧିକା ଦିନ ଧରି ଆପଣଙ୍କ ଥଣ୍ଡା, ସର୍ଦ୍ଦି, କାଶ ରହିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଟେଷ୍ଟିଂ ଦରକାର ଅଛି। ଟେଷ୍ଟିଂ ପ୍ୟାକିଂକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡିବ ଏବଂ ଜେନେଟିକ ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡିବ, କାରଣ ଆମେ ଜାଣିବାର ଅଛି ଯେ ଏଇଟା JN.1 କି ସାଧାରଣ ଥଣ୍ଡା, ସର୍ଦ୍ଦି, କାଶ, ଜ୍ୱରର ପରିଲକ୍ଷିତ ହଉଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ ସତର୍କତା ଗୋଟେ ବାଟ ଆମେ ଚାହିଁବା ଯେ ପୁଣି ମାସ୍କ ଆମେ
ଅର୍ଥାତ୍ ଡକ୍ଟର ଧର, ଯେତେବେଳେ ପୂର୍ବରୁ ଭୟ ସୃଷ୍ଟି କରିଥିବା ଓମିକ୍ରନ୍ର ବଂଶଧର ହେଉଛି JN.1। ଏହା ଓମିକ୍ରନ୍ ଠାରୁ ମଧ୍ୟ ଦ୍ରୁତ ଗତିରେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖରେ ପହଞ୍ଚିବାର କ୍ଷମତା ଅଛି ଏବଂ ଆମେ ଦେଖୁଛୁ ବେଶ କିଛି ସପ୍ତାହ ହେଲାଣି ଏହା ବ୍ୟାପୁଥିବାରୁ ସମସ୍ତେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏହାଦ୍ୱାରା ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବାର ଆଶଙ୍କା କମ୍, ଘାତକ କମ୍ ବୋଲି କୁହାଯାଇପାରିବ କି?
ନିଶ୍ଚୟ। ଆପଣ ବିଗତ କିଛି ସପ୍ତାହ କିମ୍ବା କିଛି ମାସ ଭିତରେ ଯୋଉ ଦେଶ ଗୁଡ଼ିକରେ ଏଗୁଡ଼ା ସଂକ୍ରମଣ ହେଇଛି, ସେଠି ବହୁତ ବେଶୀ ଘାତକ ହେଇନାହିଁ। ଆଉ ଗୋଟେ ଜିନିଷ ଆଶ୍ୱସ୍ତିର କଥା ଯେ ଆମ ଭିତରେ ଯୋଉ ହାଇବ୍ରିଡ ଇମ୍ୟୁନିଟି ଅଛି, ଆମେ ଭ୍ୟାକ୍ସିନ ନେଇଛେ ଏବଂ ଆଫେକ୍ଟେଡ ହେଇଛେ, ଯୋଉ ଇମ୍ୟୁନିଟି ଅଛି, ତଥ୍ୟ କହୁଛି ଯେ ଆମ ଭିତରେ ଥିବା ଆଣ୍ଟିବଡି ୟାକୁ ପ୍ରୋଟେକ୍ସନ ଦଉଛି। ତେଣୁ ବହୁତ ବେଶୀ ଗୁରୁତର ହବାର ସମ୍ଭାବନା କମ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେମିତି ସଂକ୍ରମଣ ନ ବଢିବ, ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ବିବିଧ ରୋଗରେ ପୀଡିତ ଅଛନ୍ତି, ଛୋଟ ଛୁଆ, ଗର୍ଭବତୀ ମହିଳା, ଯୋଉମାନଙ୍କର ଶ୍ୱାସ ରୋଗରେ ପୀଡିତ ଅଛନ୍ତି କିମ୍ବା ଆଗରୁ କୋଭିଡ ହେଇକି ଗୁରୁତ୍ୱ ହେଇଥିଲେ, ସେମାନେ ଟିକେ ନିଶ୍ଚୟ ଏବେ ସତର୍କ ରହିବେ। ଅତି ଦରକାର ନଥିଲେ ବାହାରକୁ ଯିବେନି, ମାସ୍କ ପିନ୍ଧିବେ, ଭିଡକୁ ଆଭଏଡ କରିବେ। ଏବଂ ଯେଉଁମାନେ ଥଣ୍ଡା ସର୍ଦ୍ଦି ଖାସରେ ପୀଡିତ ଅଛନ୍ତି, 2-4 ଦିନ ସେମାନେ ଘରେ ଅବଜରଭେସନରେ ରୁହନ୍ତୁ, ଆଇସୋଲେଟ କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ଏବଂ ଯଦି ଲକ୍ଷଣ ଗୁଡ଼ିକ ପରସିଷ୍ଟ କରୁଛି, ତାହେଲେ ଆମେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଅଛି, ଟେଷ୍ଟିଂ ଦରକାର ଅଛି। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବହୁତ ଦିନ ହେଲା ଟେଷ୍ଟିଂ ହଉନାହିଁ, ତେଣୁ ଆମେ ସାଧାରଣ ଥଣ୍ଡା ସର୍ଦ୍ଦି ଖାସ ଏବଂ କୋଭିଡ ଠାରୁ ପ୍ରକାରଭେଦ କରିପାରିବାନି, କାରଣ ଏଇ ପ୍ରକାରରେ ମଧ୍ୟ ଏଇ JN.1 ମଧ୍ୟ ଠିକ ସେଇଭଳି ଲକ୍ଷଣ ଦେଖାଉଛି, ଥଣ୍ଡା ସର୍ଦ୍ଦି
ଡକ୍ଟର ଧର, ଆମେ ଦେଖିଥିଲୁ ଗତକାଲି ଦେଖିବା କି 13ଟି ରାଜ୍ୟକୁ ବ୍ୟାପିଥିଲା ଏବଂ ବର୍ତ୍ତମାନ ଆଜି ଦେଖିବା କି 18ଟି ରାଜ୍ୟକୁ ବ୍ୟାପିଲାଣି। ଗତକାଲି 14ଟି ରାଜ୍ୟରେ କରୋନାର ନୂଆ ଭ୍ୟାରିଆଣ୍ଟ ଡେଇଁବା ପରେ ସବୁ ରାଜ୍ୟକୁ ଆଲର୍ଟ କରାଇଛନ୍ତି କେନ୍ଦ୍ର ସରକାର। ଆଜି 18ଟି ରାଜ୍ୟକୁ ଡେଇଁଲାଣି, ଅର୍ଥାତ୍ ଗୋଟେ ପରେ ଗୋଟେ ରାଜ୍ୟରେ ବର୍ତ୍ତମାନ ଏଇ ଯୋଉ ଭ୍ୟାରିଆଣ୍ଟକୁ ନେଇକି ଚିନ୍ତା ବଢିଛି। ଯେହେତୁ ଆଗକୁ ଉତ୍ସବର ପରିବେଶ ରହିଛି, ଅଧିକ ଭିଡ଼ ହେବ, ଖ୍ରୀଷ୍ଟମାସ ରହିଛି, ନୂଆବର୍ଷ ରହିଛି, ତେଣୁ ଏଇ ଯୋଉ କୋରୋନା ସଂକ୍ରମଣରୁ ଦୂରେଇ ରଖିବାକୁ ଲୋକମାନଙ୍କୁ ସେଇ ସତର୍କ ସଚେତନ ହେବାକୁ ପଡିବ, ମାସ୍କ ବ୍ୟବହାର କରିବାକୁ ପଡିବ, ଆମେ କୁହାଯାଇପାରିବ।
ନିଶ୍ଚୟ। ଆପଣ ଦେଖନ୍ତୁ, ବାଙ୍ଗାଲୋର କୁହନ୍ତୁ, ଚଣ୍ଡିଗଡ଼ କୁହନ୍ତୁ, ବହୁତ ଜାଗାରେ ବର୍ତ୍ତମାନ ମାସ୍କକୁ ସେମାନେ ପୁଣି ଅନୁରୋଧ କରିଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ତାଗିଦ କରିଛନ୍ତି। ତେଣୁ ଭିଡ ଜାଗାରେ ଯୋଉଠି ଆମେ ଯାଉଛେ, ଯୋଉମାନଙ୍କର ଲକ୍ଷଣ ଅଛନ୍ତି ସେମାନେ କିମ୍ବା ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ମାସ୍କ ପିନ୍ଧିବା ଦରକାର ଅଛି। ବର୍ତ୍ତମାନ କେମିତି ନିଜକୁ ସତର୍କ ରଖିବା ଆଉ ନିଜକୁ କେମିତି ଏଇ ମାନେ ଭୂତାଣୁର ସଂକ୍ରମଣ ନିଜକୁ ବଞ୍ଚେଇ ରଖିବା, ଏଟା ସମୟ। ଆଉ ବର୍ତ୍ତମାନ ସମୟରେ ଯେହେତୁ ଆଗତ ଦିନ ଗୁଡିକରେ ଜନସମାଗମ ହବ ଯୋଉ ଜାଗାରେ, ଆପଣ ନ୍ୟୁ ଇୟର ଫେଷ୍ଟ କୁହନ୍ତୁ କି 25 ଡିସେମ୍ବର ଫେଷ୍ଟ କୁହନ୍ତୁ, ବହୁତ ଲୋକ ଏକା ସାଙ୍ଗେ ହେବେ, ତେଣୁ ସଂକ୍ରମଣ ବଢିବାର ସମ୍ଭାବନା ଅଛି। ସବୁ ଜିନିଷ ଯେହେତୁ ଖୋଲା ଅଛି, ଯେମିତି ଯାତାୟାତ ବର୍ତ୍ତମାନ ଖୋଲା ଅଛି, ତେଣୁ ସଂକ୍ରମଣ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବ୍ୟାପିବାର ସମ୍ଭାବନା ବହୁତ ଅଧିକା। ଏବଂ ଆମ ରାଜ୍ୟ ଯଦିଓ ଏବେ ବି କୌଣସି ପଜିଟିଭ ଆସିନାହିଁ, ଯଦିଓ 2000 ଉପରେ କେସ୍ ଟେଷ୍ଟିଂ ହେଇଛି, ସମ୍ଭବତଃ କିଛିଟା କେସ୍ ଆଗକୁ ଆସିପାରେ। ଆମେ ଆଗରୁ ଦେଖିଛୁ ବିଗତ ଲହରୀ ଗୁଡାକରେ ପ୍ରଥମେ କେରଳାରେ ହୁଏ, ମହାରାଷ୍ଟ୍ର ହୁଏ, ତାର ପାଖାପାଖି 4 ସପ୍ତାହ ପରେ ଆମ ରାଜ୍ୟରେ ସଂକ୍ରମଣ ଦେଖାଯାଏ। ତେଣୁ 2-3 ସପ୍ତାହ ପରେ ଯେହେତୁ ଆମେ ଆଶଙ୍କା କରୁଛୁ, ତେଣୁ ଆମକୁ ସତର୍କ ରହିବା ଜରୁରୀ ଅଛି। ଆମ ରାଜ୍ୟରେ ଯଦିଓ କିଛି ଗାଇଡଲାଇନ ନାହିଁ, କିଛି ଟେଷ୍ଟିଂ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ଟେଷ୍ଟିଂ କରିବା ସମୟ ଆସିଯାଇଛି, ଲୋକମାନଙ୍କୁ ସତର୍କ ହେବା ସମୟ ଆସିଛି। ଆମେ ଅଣଦେଖା କରିପାରିବା ନାହିଁ। ଯଦିଓ ଏଇଟା ଗୋଟେ JN.1 ଗୋଟେ ଘାତକ ଥିବା ଭଳିଆ ଭେରାଇଟି ନୁହେଁ, କିନ୍ତୁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ ନିଶ୍ଚୟ ସତର୍କ ରହିବେ। ବୃଦ୍ଧ ବୟସ୍କ ବ୍ୟକ୍ତି, ଛୋଟ ଛୁଆ, ଗର୍ଭବତୀ ମହିଳା, ଏମାନଙ୍କୁ ଟିକେ ଏବେ ସତର୍କ ରହିବା ଜରୁରୀ ଅଛି। ମାସ୍କ ଆମେ ପୁଣି ଆଦରିବାକୁ ପଡିବ, ଯୋଉ ହାତ ଧୋଇବା, ମାସ୍କ ପିନ୍ଧିବା, ତା ଦ୍ୱାରା ହିଁ ଆମେ ତାଠାରୁ କବଳରୁ ଆମେ ରକ୍ଷା ପାଇପାରିବା। ଏବଂ ଯଦି ଲକ୍ଷଣ ଗୁଡିକ ବଢିକି ରହୁଛି କିମ୍ବା ଅଧିକ ଦିନ ରହୁଛି, ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ଡକ୍ଟର ଧର, ଯେମିତି ୟୁରୋପର ଲକ୍ସମବର୍ଗରୁ ପ୍ରଥମେ ଚିହ୍ନଟ ହୋଇଥିବା କରୋନାର ଏହି ନୂଆ ଭ୍ୟାରିଆଣ୍ଟ JN.1 ଏବେ ବିଭିନ୍ନ ଦେଶକୁ ମଧ୍ୟ ବ୍ୟାପିଲାଣି। ଯେତେବେଳେ 18ଟି ରାଜ୍ୟକୁ ବ୍ୟାପିଲାଣି କରୋନା ଏବଂ କରୋନାର ପୁଣି ସେ ଲହର ଦେଖିବାକୁ ମିଳିଛି, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଓଡ଼ିଶାରୁ କେହି ଚିହ୍ନଟ ହୋଇନାହାନ୍ତି, ତଥାପି ଆମକୁ କ'ଣ କ'ଣ ପ୍ରିକସନ ନେବାର ଆବଶ୍ୟକତା ରହିଛି? ରାଜ୍ୟ ସରକାର ମଧ୍ୟ ପୁରାପୁରି ଦେଖିବେ କି ସବୁ ପଦକ୍ଷେପ ନେଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉମାନଙ୍କର ଲକ୍ଷଣ ଅଛି, ଯେମିତିକି ଥଣ୍ଡା ସର୍ଦ୍ଦି ଖାସର ସମୟ, ଇନଫ୍ଲୁଏଞ୍ଜାର ଇନଫେକ୍ସନ, ଅନ୍ୟାନ୍ୟ ଭାଇରାଲ ଇନଫେକ୍ସନ ହୁଏ, ତେଣୁ ବର୍ତ୍ତମାନ ଥଣ୍ଡା ସର୍ଦ୍ଦି ପ୍ରାୟ ସମସ୍ତଙ୍କୁ ଧରି ରହୁଛି। ତେଣୁ ଯୋଉମାନଙ୍କୁ ଏମିତି ଲକ୍ଷଣ ରହୁଛି, ସେମାନେ ଘରେ ଟିକେ ଆଇସୋଲେଟ ରୁହନ୍ତୁ 2ରୁ 4 ଦିନ ପର୍ଯ୍ୟନ୍ତ। ଏବଂ ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି, ଯୋଉମାନଙ୍କର ଶ୍ୱାସ ରୋଗରେ ପୀଡିତ ଅଛନ୍ତି, ବିବିଧ ରୋଗରେ ପୀଡିତ ଅଛନ୍ତି, ଟିକେ ସେମାନେ ବେଶୀ ସତର୍କତା ଅବଲମ୍ବନ କରିବେ। ଥଣ୍ଡା ବାହାରକୁ ଗଲେ ମାସ୍କ ପିନ୍ଧିବେ ଏବଂ ଆମେ ଯୋଉ ଭିଡ ଜାଗାକୁ ଯାଉଛୁ ମାସ୍କ ପିନ୍ଧିବା। ପ୍ରାୟ କ୍ଲୋଜ ରୁମ୍ ଯୋଉ ଆକ୍ଟିଭିଟି ହଉଛି, ଯୋଉଠି ବହୁତ ଲୋକ ଏକା ସାଙ୍ଗେ ରହୁଛନ୍ତି, ଯେମିତିକି ବାହାଘର ହେଲା, ବ୍ରତଘର ହେଲା, ଯୋଉଟା ମଣ୍ଡପରେ ଆକ୍ଟିଭିଟି ହଉଛି, ସେଗୁଡିକରେ ଆମେ ଟିକେ ସତର୍କ ରହିବା ଦରକାର ଅଛି। ନିହାତି ଦରକାର ନଥିଲେ ଯିବାନି, ଆଉ ଯଦି ବି ଯିବା ମାସ୍କ ପିନ୍ଧିକି ଯିବା ଏବଂ ବାହାରୁ ଆସିଲେ ହାତ ଧୋଇବା ସହିତ ଆମେ ଯୋଉ ପୂର୍ବ ଯୋଉ ଅନୁଶୀଳନ ଆମେ କରୁଥିଲୁ ତାକୁ ଦେଖିବାର ଅଛି। ସରକାର ଦେଖିବେ ଯେ ବହୁତ ବେଶୀ ସଂକ୍ରମଣ ହଉଛି, ତାହେଲେ।
ସମ୍ଭବତଃ ଆଗ ଭଳିଆ କିଛିଟା କଟକଣା ମଧ୍ୟ କରାଯାଇପାରେ।
ନିଶ୍ଚିତ ଭାବରେ ଆମେ ସଚେତନ ହେବାର ଆବଶ୍ୟକତା ରହିଛି, ତା ସତର୍କ ହେବାର ଆବଶ୍ୟକତା ରହିଛି। ଗୋଟେ ପରେ ଗୋଟେ ରାଜ୍ୟକୁ ଯେତେବେଳେ ସଂକ୍ରମଣ ଡେଉଁଛି, ତେଣୁ ଏ ଦିଗରେ ସମସ୍ତେ ସରକାର ମଧ୍ୟ ପଦକ୍ଷେପ ନେବେ। ଧନ୍ୟବାଦ ଡକ୍ଟର ଧର। ତ ଦେଖିବା କି କେରଳଠୁ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଯେତେବେଳେ କରୋନାର ନୂଆ ଭାରିଏଣ୍ଟ ହେଉଛି, ଗତକାଲି ଆମେ ଦେଖିଥିଲୁ 14 ରାଜ୍ୟରେ 2311 ଆକ୍ଟିଭ କେସ୍ ଥିଲା, ଆଜି 18ଟି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି ପଜିଟିଭ। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଲକ୍ଷ୍ମୀ, କେରଳଠୁ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଡେଉଁଛି କରୋନାର ନୂଆ ଭାରିଏଣ୍ଟ। ଗତକାଲି 14 ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଦେଖିବାକୁ ମିଳିଥିଲା, ଆଜି ଦେଖିବା କି ସଂକ୍ରମଣ 18ଟି ରାଜ୍ୟରେ ପହଞ୍ଚି ଯାଇଛି, ଅର୍ଥାତ୍ କାୟା ମେଲାଇଲାଣି କରୋନା। କୋଉ କୋଉ 18 ରାଜ୍ୟରେ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି? କାହିଁକିନା ବର୍ତ୍ତମାନ ଯେହେତୁ ବଡ଼ଦିନ, ନୂଆବର୍ଷ ଆଗକୁ ରହିଛି, ରାଜ୍ୟଗୁଡ଼ିକୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ନିଶ୍ଚିତ ଭାବରେ ସ୍ୱାଗତିକା କହିପାରିବା, ଯେଉଁଭଳି ଭାବରେ ବର୍ତ୍ତମାନ JN.1କୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି ଏଥିପାଇଁ, କାରଣ ବର୍ତ୍ତମାନ ଏହା କାୟା ମେଲେଇବା ଆରମ୍ଭ କଲାଣି କରୋନାର ଏହି ନୂଆ ଭାରିଆଣ୍ଟ। କିନ୍ତୁ କରୋନାକୁ ନେଇ ଆମେ ବେଶ ଅବଗତ ରହିଛେ, ବିଗତ ଦିନରେ ମଧ୍ୟ କରୋନାର ଭୟାବହ ରୂପକୁ ଆମେ ଦେଖିଛେ। କିନ୍ତୁ ବର୍ତ୍ତମାନ ଯେଉଁ ଭାରିଆଣ୍ଟ ଆସିଛି, ସେ ଭାରିଆଣ୍ଟ କେତେ ଘାତକ ହେବ ତାହା ଯଦିଓ ଏବେଠୁ କହିବା ଠିକ୍ ହେବ ନାହିଁ, କିନ୍ତୁ ଏକଥା କହିବାକୁ ଆମେ ମାନିବାକୁ ବାଧ୍ୟ ହେବ ଯେ ଆଜି ଗତକାଲି 14ଟି ରାଜ୍ୟ ଥିଲା, ଆଜି 18ଟି ରାଜ୍ୟ ଏବଂ ଆସନ୍ତାକାଲି ଯେ ପୁରା ଦେଶରେ କରୋନାର ଗୋଟିଏ ନା ଗୋଟିଏ ଭାରିଏଣ୍ଟ ନିହାତି ବା JN.1 variant ପ୍ରତ୍ୟେକ ରାଜ୍ୟରେ ଯେ ଗୋଟିଏ ନା ଗୋଟିଏ କେସ୍ ନ ବାହାରିବ, ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ଏବେ ଆସନ୍ତୁ ଦେଖିବା ଯେ ଆପଣ ଯେଉଁ କଥା କହିଲେ ଯେ ବର୍ତ୍ତମାନ କେଉଁ କେଉଁ ରାଜ୍ୟରେ କେତେ ଜଣ ରୋଗୀ ବାହାରିଛନ୍ତି ବା କେଉଁ କେଉଁ ରାଜ୍ୟ ଏଇ ନୂଆ ଭାରିଏଣ୍ଟରେ ଆଫେକ୍ଟେଡ୍ ହୋଇଛି ବା କେସ୍ ଦେଖିବାକୁ ମିଳିଛି, ତାର ଏକ ନଜର ପକାଇ ନେବା। ଦେଖନ୍ତୁ, ଯଦି କହିବା ପ୍ରଥମେ ଆମେ ଦେଖନ୍ତୁ, ଯେତେବେଳେ ଉତ୍ତରପ୍ରଦେଶରେ ବର୍ତ୍ତମାନ 3ଟି କେସ୍ ସାମ୍ନାକୁ ଆସିଥିବା ବେଳେ ରାଜସ୍ଥାନରେ 2ଟି କେସ୍ ସାମ୍ନାକୁ ଆସିଛି, ମଧ୍ୟପ୍ରଦେଶରେ 3ଟି କେସ୍ ସାମ୍ନାକୁ ଆସିଛି, ଝାଡ଼ଖଣ୍ଡରେ ମଧ୍ୟ 2 ଜଣ କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି, ଏ ନୂଆ ଭାରିଏଣ୍ଟ ବା JN.1ର ଭାରିଏଣ୍ଟ ସାମ୍ନାକୁ ଆସିଛି। ଜାମ୍ମୁ କାଶ୍ମୀର କଥା କହିବା, ଜାମ୍ମୁ କାଶ୍ମୀର ମଧ୍ୟ 2ଟି ଭାରିଏଣ୍ଟ ସାମ୍ନା, 2 ଜଣ ରୋଗୀ ସାମ୍ନାକୁ ଆସିଛନ୍ତି ଏଇ ଯେଉଁ ନୂଆ ଭାରିଏଣ୍ଟର ରୋଗୀ। ଏବଂ ହରିୟାଣାରେ ମଧ୍ୟ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି, ନୂଆ କରୋନାର ଭାରିଏଣ୍ଟରେ ଆକ୍ରାନ୍ତ ହୋଇଛନ୍ତି। ଆସାମ ଯଦି କଥା କହିବା, ଆସାମରେ ମଧ୍ୟ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି, ଆନ୍ଧ୍ରପ୍ରଦେଶରେ ମଧ୍ୟ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି। ଯଦି କହିବା କେରଳ କଥା ଆପଣ କହୁଥିଲେ, କେରଳ ସବୁଠୁ ଟପ୍ରେ ରହିଛି, କାରଣ ବିଗତ ଭାରିଏଣ୍ଟ କଥା କୁହନ୍ତୁ ବା ବିଗତ କୋରୋନା ପଜିଟିଭ କଥା କୁହନ୍ତୁ, ଗତ ବର୍ଷ 2-3 ବର୍ଷ ତଳର କଥା ଯଦି ଆମେ କହିବା, ତାହେଲେ କେରଳରେ ବହୁତ ସଂଖ୍ୟକ ରୋଗୀ ଚିହ୍ନଟ ହେଉଥିଲେ। ଏବଂ ଏବେ ମଧ୍ୟ ଯଦି କହିବା, ଏଇ ନୂଆ ଭାରିଆଣ୍ଟରେ ଯେଉଁ ଆକ୍ରାନ୍ତ ହୋଇଛନ୍ତି, କେରଳରେ 2241 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛି, ମାନେ ଆକ୍ରାନ୍ତ ସଂଖ୍ୟା ରହିଛି 2241 ରହିଛି। ସେଭଳି କର୍ଣ୍ଣାଟକ ଯଦି କଥା କହିବା, କର୍ଣ୍ଣାଟକରେ ମଧ୍ୟ 92 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାମିଲନାଡୁରେ ମଧ୍ୟ 89 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ମହାରାଷ୍ଟ୍ରରେ 45 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଗୁଜୁରାଟରେ 23 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପୁଡୁଚେରୀରେ 22, ଗୋଆରେ 19, ତେଲେଙ୍ଗାନାରେ 14, ପଞ୍ଜାବରେ 6 ଏବଂ ଦିଲ୍ଲୀରୁ ତିନିଟି ନୂଆ କେସ୍ ସାମ୍ନା, ତିନିଟି କେସ୍ ସାମ୍ନାକୁ ଆସିଛି। ଅର୍ଥ ଏ ପୁରା ଘଟଣା ଯଦି ଆମେ ନଜର ପକାଇବା ସ୍ୱାଗତିକା, ଯେ ପ୍ରକୃତରେ ଆପଣ ଦେଖନ୍ତୁ, ବିଶେଷ କରି ଗତ ଯେଉଁ ଭାରିଏଣ୍ଟ ଗୁଡ଼ିକ ଆସିଥିଲା କରୋନାର, ଓମିକ୍ରନ୍ କଥା କୁହନ୍ତୁ ବା ପୂର୍ବ ଦୁଇଟି ଲହର କଥା କୁହନ୍ତୁ, ଏଇ ଲହର ଗୁଡ଼ିକରେ ଦିଲ୍ଲୀ ବିଶେଷ ଆଫେକ୍ଟେଡ୍ ମଧ୍ୟ ହୋଇଥିଲା। କିନ୍ତୁ ଦିଲ୍ଲୀ ବର୍ତ୍ତମାନ ତିନିଟି କେସ୍ରେ ସୀମିତ ରହିଛି ସତ, କିନ୍ତୁ ଆଗକୁ ଏ ସଂଖ୍ୟା ମଧ୍ୟ ବଢ଼ିବ, ଏ କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ତେବେ ଆଉ ଗୋଟିଏ କଥା ହେଉଛି, ଯେହେତୁ ବର୍ତ୍ତମାନ ଆଗକୁ ଫେଷ୍ଟିଭ ଆସୁଛି, ଅର୍ଥ ଯଦିଓ ନୂଆ ବର୍ଷ ଆସୁଛି, ବଡ଼ଦିନ ଆସୁଛି ଏବଂ ଶୀତ ମଧ୍ୟ ଅଧିକ ପଡ଼ିଲାଣି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତଙ୍କୁ କିଛି ନା କିଛି ଥଣ୍ଡା କାଶ ଲାଗି ରହିଛି। ତେଣୁ ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାଇଟାଲ ସମୟ କହିପାରିବା। ଏହି ସମୟ ଭିତରେ ମଧ୍ୟ କହିବା ତାହେଲେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ପଡ଼ୁଛି ଏବଂ ଏହି ସଂଖ୍ୟା ମଧ୍ୟ ଯଦି କହିବା ଆଗକୁ ମଧ୍ୟ ବୃଦ୍ଧି ପାଇବାର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ସେ ଦୃଷ୍ଟିରୁ ଏହି ନୂଆ ଭାରିଆଣ୍ଟ ନିହାତି ଭାବରେ ଆମ ପାଇଁ ଏକ ସତର୍କ ଘଣ୍ଟି ବଜାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଯେତେବେଳେ ଏହି ଭାରିଆଣ୍ଟ ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ବଜାଇଛି, ଏବେଠାରୁ ଲୋକମାନେ କୋଭିଡ ନିୟମ ଅନୁପାଳନ କରିବା ସହିତ ଥଣ୍ଡା ଜ୍ୱର ହେଲେ ମାସ୍କ ପିନ୍ଧିବା ଅଭ୍ୟାସ କରିବା ଦରକାର ବୋଲି ବରିଷ୍ଠ ଚିକିତ୍ସକମାନେ ମଧ୍ୟ ମତ ରଖିଛନ୍ତି। ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। କେରଳରୁ ଅନ୍ୟ ରାଜ୍ୟକୁ ବ୍ୟାପିଲା କରୋନା। ଦେଶରେ 18ଟି ରାଜ୍ୟରେ କୋଭିଡର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ। ଦେଶରେ କୋଭିଡ ଆକ୍ଟିଭ କେସ୍ 2669କୁ ବୃଦ୍ଧି। କେରଳରୁ ଦେଖିବା କି ସର୍ବାଧିକ ପଜିଟିଭ ବାହାରିଛନ୍ତି। କେରଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2341ରେ ପହଞ୍ଚିଛି। କର୍ଣ୍ଣାଟକରେ 92, ତାମିଲନାଡୁରେ 89 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରୁ ଆଜି ସର୍ବାଧିକ 300 ନୂଆ ପଜିଟିଭ ବାହାରିଛନ୍ତି, 3 ଆକ୍ରାନ୍ତଙ୍କର ଜୀବନ ଯାଇଛି। ଗତକାଲି 14ଟି ରାଜ୍ୟରେ କୋଭିଡର ନୂଆ ଭ୍ୟାରିଆଣ୍ଟ ବାହାରିଥିଲା। ଆଜି ଦେଖିବା କି 18ଟି ରାଜ୍ୟରେ କୋଭିଡର ନୂଆ ଭ୍ୟାରିଆଣ୍ଟ, ଅର୍ଥାତ୍ କେରଳରୁ ଅନ୍ୟ ରାଜ୍ୟକୁ ବ୍ୟାପିଛି କରୋନା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଲୋକମାନଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। ମହାମାରୀ କରୋନାର ନୂଆ ସବ୍ ଭାରିଆଣ୍ଟ ଏବେ ସମସ୍ତଙ୍କ ଛାତିରେ ଛନକା ସୃଷ୍ଟି କରିଛି, କାରଣ ଦ୍ରୁତ ଗତିରେ ସଂକ୍ରମଣ କରିବାର କ୍ଷମତା ରଖିଥିବା JN.1 variant ବର୍ତ୍ତମାନ ସମୟରେ ଦେଖିବା କି ଲୋକମାନଙ୍କ ଭିତରେ ଚିନ୍ତା ବଢ଼ାଇ ଦେଇଛି। ଏବଂ ୟାରି ଭିତରେ ଯେତେବେଳେ କେରଳରୁ ସର୍ବାଧିକ ରୋଗୀ ଚିହ୍ନଟ ହେଉଛନ୍ତି ଏବଂ ପୂର୍ବରୁ ଭୟ ସୃଷ୍ଟି କରିଥିବା ଓମିକ୍ରନ୍ର ବଂଶଧର ହେଉଛି JN.1। ଏହା ଓମିକ୍ରନ୍ ଠାରୁ ମଧ୍ୟ ଦ୍ରୁତ ଗତିରେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖରେ ପହଞ୍ଚିବାର କ୍ଷମତା ଅଛି। ଯେହେତୁ ବେଶ କିଛି ସପ୍ତାହ ହେଲାଣି ଏହା ବ୍ୟାପିଥିବାରୁ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନେକ ରାଜ୍ୟରେ ମଧ୍ୟ ମାସ୍କ କଟକଣା ମଧ୍ୟ ଫେରିଲାଣି। ଚଣ୍ଡିଗଡ଼ରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ଅନ୍ୟପଟେ କର୍ଣ୍ଣାଟକ ସରକାର ମଧ୍ୟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ହସ୍ପିଟାଲ ଗଲେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ JN.1କୁ ସ୍ୱତନ୍ତ୍ର ଭାରିଆଣ୍ଟ ଭାବରେ ତାଲିକାରେ ସାମିଲ କରିଛି, କିନ୍ତୁ ଏହାଦ୍ୱାରା ବିଶ୍ୱସ୍ତରରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବାର ଆଶଙ୍କା କମ୍ ବୋଲି WHO ପକ୍ଷରୁ କୁହାଯାଇଛି। ଭାରତର କିଛି ରାଜ୍ୟରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ନୀତି ଆୟୋଗ ସଦସ୍ୟ ପୁରାପୁରି ନଜର ମଧ୍ୟ ରଖିଛନ୍ତି ଏବଂ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅନ୍ୟ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସଚିବଙ୍କ ସହିତ ବୈଠକ ମଧ୍ୟ କରିଥିଲେ। ସର୍ଭେଲାନ୍ସକୁ ବଢ଼ାଇବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି ଏବଂ ୟାରି ଭିତରେ ରାଜ୍ୟଗୁଡ଼ିକ କରୋନାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତୁ ବୋଲି କୁହାଯାଇଛି।